ପାଣି ପାଇଁ ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ଗୋଷ୍ଠୀ ବିବାଦ। କୁନ୍ତି ମନ୍ଦିର ନିକଟ କୂଅର ପାଣିକୁ ନେଇ ଏହି ବିବାଦ ଉପୁଜିଥିବା ବେଳେ ବନ ବିଭାଗ, ମହେନ୍ଦ୍ରଗିରି ଇକୋ ଡେଭଲପମେଣ୍ଟ କମିଟି ଏବଂ 12 ଘର ଲୋକେ ପୃଥକ ପୃଥକ ଭାବରେ ଗାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୁହଁ ଖୋଲୁନଥିବା ବେଳେ ସମାଧାନ ପାଇଁ ପ୍ରୟାସ କରାଯାଉଥିବା ଆଦିବାସୀ ସଂଘ ପକ୍ଷରୁ କୁହାଯାଇଛି।
ପାଣି ପାଇଁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରିରେ ବିବାଦ। ବନ ବିଭାଗ, ଇକୋ ଡେଭଲପମେଣ୍ଟ କମିଟି ଓ ସେବାୟତ ଗୋଷ୍ଠୀ ମଧ୍ୟରେ ଲାଗିଛି ବିବାଦ। କୁନ୍ତି ମନ୍ଦିର ନିକଟ କୂଅର ପାଣି ଦୀର୍ଘ ବର୍ଷ ହେଲା ସେବାୟତଙ୍କ ଗାଁ 12 ଘରର ଲୋକେ ବ୍ୟବହାର କରିଆସୁଥିଲେ। ବନ ବିଭାଗ ପକ୍ଷରୁ ମହେନ୍ଦ୍ରଗିରିରେ ଇକୋ ରିସର୍ଟ ଆରମ୍ଭ ହେବା ପରଠାରୁ ସେହି କୂଅର ପାଣି ସେମାନେ ବ୍ୟବହାର କରୁଛନ୍ତି। ଫଳରେ 12 ଘର ଲୋକଙ୍କୁ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଶାସନ ନିକଟରେ ବାରମ୍ବାର ଦାବି ପରେ ସୁଫଳ ନ ମିଳିବାରୁ ପ୍ରତିବାଦରେ ଲୋକମାନେ ମହେନ୍ଦ୍ରଗିରିରେ ଭଙ୍ଗାରୁଜା କରିଥିଲେ। ଘଟଣାକୁ ନେଇ ବନ ବିଭାଗ, ଇକୋ ଡେଭଲପମେଣ୍ଟ କମିଟି ଓ ସେବାୟତ ଗୋଷ୍ଠୀ ପୃଥକ ପୃଥକ ଭାବେ ଗାରାବନ୍ଧା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତ ତାଙ୍କେ କରୁଛନ୍ତି। ଘଟଣାର ବିଷୟ ହେଲେ ମୁଁ ଜାଣିନଥିଲି। ୟୁନିଭର୍ସିଟି ପିଲା ଯାକ ତାଇରେ ଜଣେ ସେ ଇଏ ବୋଲିକି ତାଙ୍କର ମ୍ୟାନେଜର, ସିଏ ମୋତେ ଫୋନ୍ କଲା, ଭାଇ ସନ୍ଧ୍ୟା ଭାଇ, ଫିଙ୍ଗା ଫିଙ୍ଗି କ'ଣ କରୁଛନ୍ତି? 40-50 ଲୋକ ଆଇଛନ୍ତି, କିନ୍ତୁ ଫିଙ୍ଗା ଫିଙ୍ଗି କରୁଛନ୍ତି, ଏଇଟା ଆସନ୍ତୁ ଟିକେ କହିଲା। ବାଧ୍ୟ କଲେ ଆସିବା ପାଇଁ ଉପରକୁ। ତାପରେ ଗଲି। ଗଲା ଭିତରେ ତାଙ୍କେ ରାସ୍ତା ଅବରୋଧ କରୁଥିଲେ। ପୋଲିସ ଭାଇମାନେ ଥିଲେ ସମସ୍ତେ, ପୋଲିସ ଆଜ୍ଞା ମାନେ ଥିଲେ ସମସ୍ତଙ୍କୁ। ସେ ଜିନିଷ ସେଠି ମୁଁ ବି ଠିଆ ହେଇଥିଲି, ମୁଁ ପାଟି ଖୋଲିଲି ନା ଭାଷାରେ କରି ମଧ୍ୟ ଗାଡ଼ି କରୁଛନ୍ତି।
ଆମର ଯେଉଁ ପୂଜାବିଧି ଆଉ ପୂଜାରୀମାନଙ୍କର ରହିବା ପାଇଁ ସୁବିଧା ସୁଯୋଗ ଆଉ ଆମର ଯେଉଁ ଅନୈତିକ କାର୍ଯ୍ୟ ଗୁଡ଼ାକ ହେଉଛି, ରାତାରାତି ସେ ଯେଉଁ ଆମର ଗେଟ୍ ଭାଙ୍ଗି ଦେଇକି ଆମର ପୂଜା କମିଟିର ପିଲା ଦୁଇଟାକୁ ଉଠେଇ ଦେଲେ। ସେଇଥିପାଇଁ ବୋଲିକି ତାର କ'ଣ କରିବା ସେଇଟା ଆଗକୁ ବୋଲି ସେ ଉଦ୍ଦେଶ୍ୟ ନେଇକି ଯାଇଥିଲୁ। କିନ୍ତୁ ସେଠି ଗଲା ପରେ ଦେଖିଲେ ଯେ ବହୁତ ଅନୈତିକ କାମ ଯେମିତି ହେଉଛି।
ଘଟଣା ସେମିତି କିଛି ନାହିଁ। ଯେହେତୁ ଆମେ ଯୁଗ ଯୁଗ ଧରିକି ମହେନ୍ଦ୍ରଗିରି ପୂଜାବିଧି କରି ଆସୁଛୁ, ଆଉ ମହେନ୍ଦ୍ରଗିରିରୁ ଆମେ ଯୋଉ କୂଅ ଅଛି, ସେ କୂଅରୁ ଆମ ଗାଁରୁ ପାଣି ବ୍ୟବହାର ହେଉଛି। କିନ୍ତୁ ଗତ କିଛି ଦିନ ପୂର୍ବରୁ ଯୋଉ କଟେଜ ନିର୍ମାଣ କରାଯାଇଛି, କଟେଜ ପାଇଁ ସ୍ୱତନ୍ତ୍ର ପାଣି ବ୍ୟବସ୍ଥା ନ କରିକି ସେ କୂଅରୁ ଆଉ ମଟର ଫଟର ଉଠେଇକି, ମଟର ପାଣି ଉଠେଇକି ସେ କଟେଜକୁ ପାଣି ସପ୍ଲାଏ ହେଉଛି, ଯାହାଦ୍ୱାରା ଗାଁରେ ଆଉ ପାଣିର ସମସ୍ୟା ଦେଖାଦେଉଛି, ଯାହାଦ୍ୱାରା ଲୋକ ଏହା ଉପରେ ଉତ୍ତେଜିତ ହେଲେ।
ଏହି ଘଟଣାରେ ପୋଲିସ ମୁହଁ ଖୋଲୁନଥିବା ବେଳେ ଦୁଇ ଆଦିବାସୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିବାଦର ସମାଧାନ ପାଇଁ ପ୍ରୟାସ କରାଯାଉଛି। ସମାଧାନ ନ ହେଲେ ଜିଲ୍ଲା ଆଦିବାସୀ ସଂଘ ଆଦିବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ଗଜପତି ଜିଲ୍ଲା ଆଦିବାସୀ ସଂଘ ସଭାପତି କହିଛନ୍ତି।
ତାଙ୍କେ କହିଲେ, ବାରଘର ଲୋକ ଆମ ଆଦିବାସୀ ପିଲା ମିଥ୍ୟା କେସ୍ କରିବେ, ତେଣୁକରି ଆମକୁ ସାହାଯ୍ୟ କର ବୋଲିକି ଆଦିବାସୀ ମହାସଂଘ ଲେଖିଦେଲେ। ଏସବୁ କଥା ହେଲି, ତାଙ୍କ ଦି ବସିବା ପାଇଁ ପ୍ଲାନ୍ କଲା ଭିତରେ ଆଙ୍କି କ'ଣ ହେଇନି, ଆଉ ସମାଧାନ କରିବା ପାଇଁ ଚାଲିଛି ଆଉ।
ମହେନ୍ଦ୍ରଗିରି ଭଳି ଏକ ପବିତ୍ର ସ୍ଥାନରେ ପାଣିକୁ ନେଇ ବିବାଦ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଚିନ୍ତାର କାରଣ। ବିବାଦ ଭିନ୍ନ ରୂପ ନେବା ପୂର୍ବରୁ ସମାଧାନ ହେବା ନିହାତି ଜରୁରୀ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।